ଭାରତୀୟ ଟିମ୍ 22 ଜୁଲାଇରୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖେଳିବାର ଅଛି। ଏହି ସିରିଜ୍ରେ ଧାୱନଙ୍କୁ ଅଧିନାୟକ କରାଯାଇଛି। ଧାୱନ ଯୁବ ଖେଳାଳିଙ୍କୁ ନେଇ ଅଧିନାୟକତ୍ୱ କରିବାକୁ ଯାଉଛନ୍ତି। ତେଣୁ ଦେଖିବା ରୋମାଞ୍ଚକ ହେବ କି କେଉଁ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶରେ ମୌକା ମିଳିବ। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଏକଦିବସୀୟରେ ଧାୱନ ପାଳିର ଓପନିଂ କରିବେ ଏବଂ ତାଙ୍କ ସହ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଏବଂ ଓପନିଂ କରିବେ। ଦୁହିଁଙ୍କର ଲେଫ୍ଟ ରାଇଟ୍ ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଫାଇଦା ସାବ୍ୟସ୍ତ ହୋଇପାରେ। ମିଡିଲ୍ ଅର୍ଡରରେ ଇଶାନ କିଶନ 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ସେ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ 3 ନମ୍ବରରେ ବ୍ୟାଟିଂ କରିଛନ୍ତି। ଚତୁର୍ଥ ନମ୍ବରରେ ବ୍ୟାଟ୍ସମ୍ୟାନ୍ ଦୀପକ ହୁଡ୍ଡା ଓହ୍ଲାଇପାରନ୍ତି। ସୂର୍ଯ୍ୟକୁମାର ପଞ୍ଚମ ଏବଂ ଶ୍ରେୟସ ଆୟର 6 ନମ୍ବରରେ ଖେଳିପାରନ୍ତି। ସେହିପରି ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ମୌକା ମିଳିବାର ସମ୍ଭାବନା ଅଛି। ଜାଡେଜା ସ୍ପିନ୍ ବୋଲିଂ ସହିତ ଦମଦାର ବ୍ୟାଟିଂ କରିପାରିବେ ଏବଂ ଶାର୍ଦ୍ଦୁଲ ମଧ୍ୟ ବୋଲିଂ ସହିତ ତଳକ୍ରମରେ ବ୍ୟାଟିଂ କରିବେ। ବୋଲିଂରେ ପେସର ରୂପରେ ଆଭେଶ ଖାନ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଖେଳିପାରନ୍ତି। ଚହଲ ଏକାକୀ ସ୍ପିନର ରହିପାରନ୍ତି ଏବଂ ସେ ପୂର୍ବ କିଛି ସମୟରେ ସୁନ୍ଦର ପ୍ରଦର୍ଶନ କରିଆସୁଛନ୍ତି। ତେବେ ପ୍ରଥମ ଏକଦିବସୀୟ ପାଇଁ ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ଶିଖର ଧାୱନ, ଋତୁରାଜ ଗାଏକ୍ୱାଡ, ଇଶାନ କିଶନ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଆଭେଶ ଖାନ, ୟୁଜବେନ୍ଦ୍ର ଚହଲ ଏବଂ ପ୍ରସିଦ୍ଧ କ୍ରିଷ୍ଣା।